ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ପକ୍ଷରୁ ଯେଉଁ ବନ୍ଦର ଡାକରା ଦିଆଯାଇଛି, ତାର ପ୍ରତିଫଳନ ବାଲେଶ୍ୱର ଜିଲ୍ଲା ନୀଳଗିରି ସବ୍ ଡିଭିଜନରେ ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ଡ୍ରାଇଭରମାନେ ନିଜର ହକ୍ ପାଇଁ ଯେଉଁ ତାଙ୍କର 10 ଦଫା ଦାବି ରହିଛି, ସେ 10 ଦଫା ଦାବିକୁ ପୂର୍ଣ୍ଣ କରିବା ପାଇଁ ସରକାର ଯେଉଁଭଳି ଢଙ୍ଗରେ ତାଙ୍କୁ ବାରମ୍ବାର ପ୍ରତାରଣା କରୁଛି ଏବଂ ତାଙ୍କ ଦାବି ପ୍ରତି ସମର୍ଥନ କରିବା ସହିତ କହୁଥିବା ବେଳେ ତା ପ୍ରତିଶ୍ରୁତି ପାଳନରେ ଟାଲଟୁଲ ନୀତି ଅବଲମ୍ବନ କରୁଛି, ତାକୁ ବିରୋଧ କରିକି ଡ୍ରାଇଭର ମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଆପଣମାନଙ୍କୁ ଦେଖେଇବାକୁ, କ୍ୟାମେରା ପର୍ସନ ଦେଖେଇବାକୁ କହିବି, ଯେଉଁ ବାଲେଶ୍ୱର ଜିଲ୍ଲା ଶେରଗଡ଼ରୁ ସୁଦୂର ମୟୂରଭଞ୍ଜ କପ୍ତିପଦାକୁ ସଂଯୋଗ କରୁଛି ରାଜ୍ୟ ରାଜପଥ 19ରେ କିପରି ଭାବରେ ଡ୍ରାଇଭର ମାନେ ରାଜରାସ୍ତାରେ ପଡ଼ିଛନ୍ତି। କହିବାକୁ ଗଲେ ତାଙ୍କର 10 ଗୋଟି ଦାବି ରହିଛି। ଜନସାଧାରଣଙ୍କର ଯେତେବେଳେ ସେମାନେ ଗାଡ଼ି ଚଳାଉଛନ୍ତି, ଜନସାଧାରଣଙ୍କର ଆକ୍ରୋଶ ହେଉଛନ୍ତି, ଶିକାର ହେଉଛନ୍ତି। ବିନା କାରଣରେ ଜନସାଧାରଣମାନେ କିଛି ବୁଝିବା ପୂର୍ବରୁ ତାଙ୍କୁ ଆକ୍ରମଣ କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ତାଙ୍କ ଯେଉଁ ଗାଡ଼ି ଚଳାଉଛନ୍ତି ସେତେବେଳେ ଗାଡ଼ି ଗୁଡ଼ିକୁ କିପରି ଭାବରେ ପାର୍କିଂ କରାଯିବ, ଡ୍ରାଇଭରମାନଙ୍କର କିପରି ବିଶ୍ରାମଗାର ରହିବ ଏବଂ ପ୍ରତି 100 କିଲୋମିଟର, ମିନିମମ୍ 100 କିଲୋମିଟର ଦୂରରେ ଗୋଟିଏ ଗୋଟିଏ ମଧ୍ୟ ବିଶ୍ରାମଗାର କରାଯାଉ, ତତ୍ ସହିତ ପେନସନର ବ୍ୟବସ୍ଥା କରାଯାଉ ଏବଂ ବୟସ ସୀମା, ଯେଉଁ ଡ୍ରାଇଭର ଭାଇଟି ଗାଡ଼ି ଚଳେଇକି ନିଜର ପରିବାର ପ୍ରତିପୋଷଣ କରୁଛି, ମିନିମମ୍ 55 ବର୍ଷ ପରେ ତାଙ୍କର ପେନସନର ବ୍ୟବସ୍ଥା ସରକାର କରନ୍ତୁ। ତତ୍ ସହିତ ଯେତେବେଳେ ଯେଉଁ ଡ୍ରାଇଭର ଭାଇମାନେ ବହୁତ ମେଧାବୀ ଛାତ୍ରଛାତ୍ରୀ ତାଙ୍କ ପିଲାମାନେ ଅଛନ୍ତି, ସେମାନଙ୍କୁ ଉଚ୍ଚ ଶିକ୍ଷା ପାଠ ପଢ଼ାଇବା ପାଇଁ ତାର ମଧ୍ୟ ବ୍ୟବସ୍ଥା କରାଯାଉ। ଯେଉଁଭଳି ଢଙ୍ଗରେ ସରକାରୀ କର୍ମଚାରୀଠୁ ଆରମ୍ଭ କରି ବିଭିନ୍ନ ବର୍ଗରେ ସରକାର ଯୋଦ୍ଧା ଘୋଷଣା କଲେ, କରୋନା ଯୋଦ୍ଧା ଘୋଷଣା କଲେ, ଡ୍ରାଇଭର ମାନଙ୍କର କରୋନା ସମୟରେ ଡ୍ରାଇଭର ମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଅବଶିଷ୍ଟ ଯେତେବେଳେ ବଡ଼ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ବଡ଼ ଡାକ୍ତରଖାନାକୁ ଯିବାକୁ ପଡ଼ୁଛି, ସେଥିପାଇଁ ତାକୁ ମଧ୍ୟ ଡ୍ରାଇଭରମାନଙ୍କୁ 5 ଲକ୍ଷ ଟଙ୍କାର ଜୀବନ ବୀମା, ଅର୍ଥାତ୍ ଚିକିତ୍ସା ପାଇଁ ଜୀବନ ବୀମାର ବ୍ୟବସ୍ଥା କରାଯାଉ। ଏପରି ଭାବରେ 10 ଗୋଟି ଦାବି ସେମାନେ କରି ଆସୁଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ଆମ ସହିତ ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ଆନ୍ଦୋଳନରେ ସାମିଲ ଅଛନ୍ତି, ଆଜି କାହିଁକି ସେମାନେ ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିଲା?
ଓଁ ସାଇରାମ। ମୁଁ ନୀଳଗିରି ଏନ୍ଏସିର ଆଡ଼ମିନ୍ ଅଛି। ଆମର ଯେଉଁ 10 ଦଫା ଦାବି ପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ ସରକାରଙ୍କ ଇଏରେ।
ତ ଆପଣ ବାରମ୍ବାର ଦାବି କରୁଛନ୍ତି, ସରକାର ହଁ କହିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସରକାର ଏ କଥାକୁ ଭୁଲି ଯାଇଛନ୍ତି। ଆଜି ରାଜରାସ୍ତାରେ ବସିଲେ ସରକାର ଏ କଥାକୁ ମାନି ନେବେ ବୋଲି ଆପଣ କେତେ ବିଶ୍ୱାସ କରୁଛନ୍ତି?
ଯଦି ନ ମାନିବେ, ଆମେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
ଗୋଟିଏ ଜିନିଷ ସରକାରଙ୍କ ପାଖରେ ମୋର ଉପସ୍ଥାପନ ରଖିବି ତ ଦେଖନ୍ତୁ, ପ୍ରଥମରୁ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ଡ୍ରାଇଭରଟେ ଲୋଡ଼ା। ତ ସମସ୍ତ ବର୍ଗର ଜନଜାତି ଆମର ଥିଲାବେଳେ ସମସ୍ତଙ୍କର ଗୋଟେ ଛୋଟିଆ ଜିନିଷ ମୁଁ କହିବି ଯେ ଆମର ପ୍ରଥମ କଥା ହେଲା ଯେ ଆମର ଗୋଟେ ଟାଇମ୍ ବା ସମୟ ସୀମା ନାହିଁ ଯେ ଆମେ କେତେ ସମୟ ଖଟିବା। ଗୋଟେ ଯଦି ଆମେ ସାଧାରଣତଃ ଲେବର କଥା କହିବା, ତାର 8 ଘଣ୍ଟା ଡ୍ୟୁଟି, 8 ଘଣ୍ଟା ଡ୍ୟୁଟି ମଧ୍ୟରୁ ସେ ଘଣ୍ଟାଟା ଖାଇବା ଛୁଟି ପାଉଛି, ତେଣୁ ସେ 7 ଘଣ୍ଟା ଡ୍ୟୁଟି କରୁଛି ଏବଂ ତାର ଗୋଟେ ନିର୍ଦ୍ଧାର୍ଯ୍ୟ ରେଟ୍ ରହିଛି ଯେ ସେ ଭାଇଟି ଆମର 300 ହଉ, 400 ହଉ, 500 ହଉ, ଯାହା ସେ ନିର୍ଦ୍ଧାର୍ଯ୍ୟ ରେଟ୍ ଭିତରେ ସେତିକ ସମୟ କାମ କରିବ। ଆମର ପ୍ରଥମ କଥା ହେଲା ଯେ ଆମର ନିର୍ଦ୍ଧାର୍ଯ୍ୟ ସମୟ କିଛି ନାହିଁ ଯେ ଆମେ କେତେ ଘଣ୍ଟା ଖଟିବା। ଗାଡ଼ି ଯଦି ଆମେ ସକାଳୁ ନେଇକି ଯାଉଛେ, ହୁଏତ ସେଦିନ ଫେରିପାରି ବା ତା ପରଦିନ ଫେରିପାରି, ତାର କିଛି ଗ୍ୟାରେଣ୍ଟି ନାହିଁ। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେ ଆମେ ଘରୁ ବାହାରିଲା ବେଳେ ଘର କହିକି ଯାଉଛେ ଯେ ଆମେ ଫେରିବା, କିନ୍ତୁ ଆମେ ଫେରିବା କି ନାହିଁ ସେଟା ଆମେ ନିଜେ ମଧ୍ୟ ଜାଣିନାହୁଁ। ଯେଉଁଟାକି ଆମର ସବୁଠୁ ବଡ଼ ଦାବି ଗୋଟେ ରହିଛି ଇନ୍ସୁରାନ୍ସର ବ୍ୟବସ୍ଥା। ଜାଗାରେ ଗାଡ଼ିର ବରଂ ଇନ୍ସୁରାନ୍ସ ରହୁଛି, କିନ୍ତୁ ଆମ ଡ୍ରାଇଭରର ଇନ୍ସୁରାନ୍ସ ନାହିଁ, ଯାହାଫଳରେ କି ଆମ ପାଇଁ ଆମ ପରିବାର ଆଜି ହତାଶ ହେଇଯାଉଛୁ। ତ ସେଥିପାଇଁ ଆମେ ଡ୍ରାଇଭର ସମାଜ ଆଜି ଏକତ୍ରିତ ହେଇଛୁ ଆଉ ଶାନ୍ତି ଶୃଙ୍ଖଳା ଭାବରେ ଆପଣମାନେ ବି ନିଜେ ଦେଖୁଛନ୍ତି ଯେ ଏଠି ସମସ୍ତ ଭାଇ ଉପସ୍ଥିତ ଅଛନ୍ତି। ତ କୌଣସି ଭାଇଙ୍କର, କୌଣସି ପବ୍ଲିକଙ୍କର କୌଣସି ଅସୁବିଧା କରିବୁ ନାହିଁ, ଏଥିପ୍ରତି ଆମେ ପୁରା ଧ୍ୟାନ ଦେଇଛୁ ଯେ ସେ କାଳିଆ ସାଆନ୍ତକୁ ଯେମିତିକା ଜୁହାର ହେଇ ହେଇ ଯାଆନ୍ତି, ସେଇଭଳିଆ ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ ମଧ୍ୟ ଜୁହାର ହେଇ ହେଇ ଯାଇଛୁ ଯେ କାଳେ ଆମର ଦୁଃଖ ଶୁଣିବେ ବୋଲି। ସିଏ ମଧ୍ୟ ଶୁଣି ନାହାନ୍ତି। ତେଣୁ ଆଜି ଆମେ ଏଇ ଜାଗାରେ ପହଞ୍ଚିଲୁ ଯେ ଆମ ପାଖରେ ଯାହା ହଉ ଲାଷ୍ଟ ଉପାୟ ଯେ ଆଉ ଆମର କିଛି ନାହିଁ। ସେଇ ସମୟରେ ଆମେ ଆଜି ରାଜରାସ୍ତାରେ ବସିଲୁ।
ନିଶ୍ଚିତ ଭାବରେ ବିଶ୍ରାମର ବ୍ୟବସ୍ଥା କରାଯାଉ।
ତତ୍ସହିତ ତାଙ୍କର ଯଦି କୌଣସି ଯେତେବେଳେ ଗାଡ଼ି ଦୁର୍ଘଟଣା ହେଉଛି, ସେତେବେଳେ ଗାଡ଼ିର ଇନ୍ସୁରାନ୍ସ ରହୁଛି, ମାଲିକ ଗାଡ଼ି ବାବଦରେ ପଇସା ପାଉଛି। କିନ୍ତୁ ଜଣେ ଡ୍ରାଇଭର ମରିଗଲେ ତା ପାଇଁ ସରକାର କୌଣସି ପ୍ରକାର ଇନ୍ସୁରାନ୍ସ ରଖିନି। ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲା ଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଣ୍ଡିଆ ମାରି ଦଣ୍ଡଯାତ୍ରା କରି ବିଭିନ୍ନ ଓଡ଼ିଶାର କୋଣ ଅନୁକୋଣରୁ, ଯଦି ଆମେ କହିବା ମାଲକାନଗିରିରୁ ବାଲେଶ୍ୱର ପର୍ଯ୍ୟନ୍ତ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିଥିଲା, କିନ୍ତୁ ସରକାରଙ୍କର ନିଦ ଭାଙ୍ଗିଲାନି।
ଦେଖନ୍ତୁ, ଆମେ ତ ବାରମ୍ବାର ସରକାରଙ୍କୁ ଗୁହାରି କଲୁ, ଦଣ୍ଡଯାତ୍ରା କଲୁ, ପଦଯାତ୍ରା କଲୁ, ବାରମ୍ବାର କଲା ପରେ ବି ସରକାରଙ୍କ ନିଦ ଭାଙ୍ଗୁନାହିଁ। ଆଜି ଆମେ ଏଠି ରାଜରାସ୍ତାରେ ବସିବା କାରଣ ହେଉଛି, ଯେତେ ପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିଛନ୍ତି ସେତେ ପର୍ଯ୍ୟନ୍ତ ଆମେ ଏମିତି ବସିବୁ। ସବୁଦିନ ମରିବା ଅପେକ୍ଷା ଦିନେ ମରିଯିବା ହିଁ ଭଲ।
ବିଗତ ଦିନମାନଙ୍କରେ ଆପଣମାନେ ଦେଖିଥିବେ, ଆମେ ତିନି ତିନି ଥର ସରକାରଙ୍କ ପାଖରୁ ଫେରିଲୁ, ପୁଣି ସରକାର ଖାଲି ସମୟ ପରେ ସମୟ, ସମୟ ପରେ ସମୟ ଗଡ଼େଇ ଚାଲିଲେ। କିନ୍ତୁ ଆମେ ବାଧ୍ୟ ହେଲୁ ମାନେ ଏଇଭଳି ପନ୍ଥା ଅବଲମ୍ବନ କରିବା ପାଇଁ ଯେ ସମସ୍ତେ ଆଜି ରାଜରାସ୍ତାରେ ଆମେ ବସିଛୁ। ଡ୍ରାଇଭର ଯେତେବେଳେ ଆଜି ରାଜରାସ୍ତାରେ ବସିଛି, ତେଣୁ ଆମେ ଆଶା କରୁଛୁ ସରକାରଙ୍କ ପାଖରୁ ଯେ ସରକାର ନିଶ୍ଚିତ ଆମ କଥା କିଛି ଶୁଣିବେ ହିଁ ଶୁଣିବେ। ଆଜ୍ଞା ଦେଖନ୍ତୁ, ଆମେ କୌଣସି ଗାଡ଼ି ମଟରକୁ ଅଟକାଉ ନାହିଁ। ଯେଉଁ ଗାଡ଼ି ବି ଆସୁଛି, ଆମେ ସେ ଡ୍ରାଇଭର ଭାଇକୁ ବୁଝାଉଛୁ ଏବଂ ତାଙ୍କୁ ମାନେ ସସମ୍ମାନେ, ତାଙ୍କୁ କୌଣସି ହେକେଲ କରାଯାଉ ନାହିଁ କିମ୍ବା ଆମେ ତାଙ୍କୁ ଅପମାନିତ ମଧ୍ୟ କରୁନାହୁଁ। ଆମେ ତାଙ୍କୁ ସସମ୍ମାନେ, ତାଙ୍କୁ ଗୋଡ଼ ତଳେ ପଡ଼ିକି ମଧ୍ୟ ଆମେ ତାଙ୍କୁ ମାନେ ବୁଝାଉଛୁ ଯେ ଆମେ ସମସ୍ତ ଭାଇମାନେ ଆଜି ରାଜରାସ୍ତାରେ ବସିଛୁ, କିନ୍ତୁ ଆପଣମାନେ ହେଉଛି ଗାଡ଼ି ଚଲାଉଛନ୍ତି। କିନ୍ତୁ ତାଙ୍କୁ ବୁଝା ହେଉଛି, ବହୁତ ବୁଝା ହେଉଛି, କିନ୍ତୁ ସେମାନେ ବୁଝିକି ମଧ୍ୟ ନିଜେ ବର୍ତ୍ତମାନ ଦେଖନ୍ତୁ, ଏଇ କିଛି ଗାଡ଼ି ମଧ୍ୟ ଠିଆ ହେଇଛନ୍ତି ଏବଂ ସିଏ ମଧ୍ୟ ଆସିକି ସାମିଲ ହେଇଛନ୍ତି, ଆମର ବୈଠକରେ ବସିଛନ୍ତି।
କଥା, ଆପଣ ଜଣେ ଡ୍ରାଇଭର ହିସାବରେ ଯେଉଁ ଆପଣମାନଙ୍କର ଦାବି ଅଛି, ସେ ଦାବି ଗୁଡ଼ିକ ମୁଖ୍ୟତଃ କ'ଣ କ'ଣ ଦାବି ହେଲେ ଉପରେ ଆପଣମାନେ ଫୋକସ୍ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ପ୍ରଥମେ ତ ଆମେ ସରକାରଙ୍କ ପାଖରୁ ଯେ ପବ୍ଲିକ ଆକ୍ରୋଶର ଶିକାର, ସେଇଟା ଆଜ୍ଞା ସରକାରଙ୍କର ରାଜକୋଷ ଖାଲି ହେଇଯାଉନାହିଁ, ତା ପାଇଁ ଗୋଟେ ଆଇନ, ସ୍ୱତନ୍ତ୍ର ଗୋଟେ ଆଇନ ଗୋଟେ ପ୍ରଣୟନ ହେବା ନିହାତି ଦରକାର। ଆଉ ଡ୍ରାଇଭରମାନଙ୍କର ଯେଉଁ ପାର୍କିଂର ବ୍ୟବସ୍ଥା, ରେଷ୍ଟ ରୁମ୍ ଯେଉଁ ଆମେ କହୁଛୁ, ପ୍ରତି 100 କିଲୋମିଟର ଅନ୍ତରରେ ଯେଉଁ ରେଷ୍ଟ ରୁମ୍ ଗୋଟେ ଡ୍ରାଇଭରମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଉ, ତା ମଧ୍ୟ କିଛି କରୁନାହାନ୍ତି। ଆଉ ରହିଲା ଆମର ମାନେ ଇନ୍ସୁରାନ୍ସ, ଯେଉଁଟାକି କୌଣସି ଦୁର୍ଘଟଣା ଆମେ ଦୁର୍ଘଟଣାଗ୍ରସ୍ତ ହେଇକି ଆମେ ମରିଗଲା ପରେ କିମ୍ବା ଅକର୍ମଣ୍ୟ ହେଇଗଲା ପରେ ତା ପାଇଁ ସରକାର ତରଫରୁ କିଛି ଗୋଟେ ପାଣ୍ଠି ଗଠନ କରନ୍ତୁ, ଯେଉଁଟାକି ଆମ ପରିବାର ହେଉଛି ଭବିଷ୍ୟତରେ ଆମର କିଛି ହେଇଗଲେ ଆମ ପରିବାର ହେଉଛି ସୁରୁଖୁରୁରେ ଚଳିପାରିବ ବୋଲି। ଆଉ ଦେଖନ୍ତୁ, ଅନ୍ୟମାନଙ୍କର ହେଉଛି ପିଲା ଛୁଆଙ୍କ ପାଠ ପଢ଼ିବା ପାଇଁ ବି ଅନେକ ପ୍ରକାର ସୁବିଧା ସୁଯୋଗ ଅଛି, କିନ୍ତୁ ଆମମାନଙ୍କର କିଛି ନାହିଁ ଆଜ୍ଞା। ଆମମାନଙ୍କର ମାନେ କିଛି ନାହିଁ, କେବଳ ଖାଲି ଆମକୁ ଶୋଷଣ ହିଁ ଶୋଷଣ କରାଯାଉଛି।
ସବୁଠୁ ଦେଖିବାକୁ ବାକି ରହିଲା ସରକାରଙ୍କର ନିଦ କେବେ ଭାଙ୍ଗୁଛୁ, ଡ୍ରାଇଭର ଭାଇମାନଙ୍କୁ କେବେ ନ୍ୟାୟ ମିଳୁଛି। ଡ୍ରାଇଭରଙ୍କ ଭାଇ ବିଗତ ଦିନର ଯେଉଁ ଆନ୍ଦୋଳନ ଥିଲା ସେପରି ଆନ୍ଦୋଳନ ଶେଷ ହେଉଛି ନା ତାଙ୍କ ଦାବି ଗୁଡ଼ିକ ପୂର୍ଣ୍ଣ ହେଇକି ଶେଷ ହେଉଛି, ଏହା ମଧ୍ୟ ସମୟ କହିବ। ନୀଳଗିରିରୁ ଲୋକନାଥ ଦଳେଇ, ବି ନ୍ୟୁଜ୍ ଓଡ଼ିଶା।